ନମସ୍କାର, ସେମ୍ସ ଫୁଡ୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ଷା ଦିନରେ ଟିକେ ଗରମ ଗରମ ଭାତ ସହିତ ଟିକେ ଗରମ ଗରମ ଶାଗ ଖାଇବା ପାଇଁ କାହାକୁ ବା ଇଚ୍ଛା ନ ଲାଗେ? ଖାସ୍ କରି ଆମ ଓଡ଼ିଆମାନଙ୍କୁ ତ ଶାଗ ଭଜା ଖାଇବା ପାଇଁ ଗୋଟେ ବାହାନା ଦରକାର। ତ ଆଜି ଆମେ ବନେଇବା ସଜନା ଶାଗ ଖରଡ଼ା ବା ସଜନା ଶାଗ ଭଜା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଉଛି। ଏବେ ଆମେ ସୋରିଷକୁ ଭଲସେ ଫୁଟାଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ମୁଁ ଏଠି 3ରୁ 4ଟା ଶୁଖା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଇଛି। ଏବେ ଲଙ୍କା ଟିକେ ଭାଜି ହେଇଗଲା ପରେ ମୁଁ ଏଠି 6ରୁ 7 କୋଲା ରସୁଣକୁ ଏମିତି ତାର ଚୋପା ଛଡ଼େଇକି ଏଥିରେ ଦେଇଦେଉଛି। ଏବେ ରସୁଣକୁ ଅଧ ମିନିଟ୍ରୁ ଗୋଟେ ମିନିଟ୍ ପାଇଁ ଭଲସେ ଭାଜି ନିଅନ୍ତୁ, କାହିଁକିନା ଆମେ ଏଠି ଗୋଟା ରସୁଣ ଦେଇଛେ। ଏବେ ରସୁଣ ଭଲସେ ଭାଜିଗଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଳା ପତଳା, ଲମ୍ବା ଲମ୍ବା କରି କାଟିକି ନେଇଯାଇଛି। ଏବେ ପିଆଜକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନିଅନ୍ତୁ। ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜିବା ପର୍ଯ୍ୟନ୍ତ ପିଆଜକୁ ଏମିତି ମଝିରେ ମଝିରେ ଚଲେଇ ନେଉଥିବେ। ପିଆଜ ପୋଡ଼ିଗଲେ ଭଲ ଲାଗିବନି। ଦେଖନ୍ତୁ, ଧୀରେ ଧୀରେ ଆମର ପିଆଜ ମଧ୍ୟ ଭଲସେ ଭାଜି ହେଇଗଲାଣି ଆଉ ତାର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏଇଠି ଶାଗକୁ ଭଲସେ ଧୋଇକି ତାକୁ ବାଛିକି ଏମିତି ରଖିଦେଇଛି ତାର ପାଣି ସବୁ ଛାଣିବା ପାଇଁ। ଏବେ ଶାଗକୁ ଆମେ ଏଥିରେ ଆଡ଼୍ କରିଦେବା। ଶାଗ ଆଡ଼୍ କଲା ପରେ ପିଆଜ ସହିତ ୟାକୁ ଭଲସେ ମିଶେଇକି ଭଲସେ ଭାଜି ନିଅନ୍ତୁ। ଆପଣ ଯେତେବେଳେ ଶାଗ ଆଡ଼୍ କରୁଛନ୍ତି, ସେତେବେଳେ ଲୁଣ ବିଲକୁଲ ବି ଦେବେନି, କାହିଁକିନା ଶାଗ ବେଶୀ ହେଇଥାଏ ଆଉ ସେଇଟା ଭଲସେ ଭାଜିକି ସିଝିଗଲା ପରେ ସେଇଟା କମ୍ ହେଇଯାଏ, ତ ଶାଗ ଲୁଣିଆ ହେବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଆମର ଶାଗ ପୁରା ଭଲସେ ଭାଜି ହେଇଗଲାଣି ଆଉ ସେ ଶାଗ ପୁରା ପରଫେକ୍ଟଲି ସିଝି ବି ଗଲାଣି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଶାଗକୁ ଭଲସେ ଲୁଣ ସହିତ ମିଶାଇ ଦେବା। ଏବେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବାସ୍, ରେଡ଼ି ହେଇଗଲା ଆମର ସଜନା ଶାଗ ଭଜା ବା ସଜନା ଶାଗ ଖରଡ଼ା। ଏ ଗରମ ଗରମ ଶାଗ ଭଜାକୁ ଆପଣ ପଖାଳ ସହିତ କିମ୍ବା ଗରମ ଭାତ ସହିତ ମଧ୍ୟ ବି ଖାଇପାରିବେ। ପଖାଳ ସହିତ ଏଇ ଶାଗ ଭଜାର ଟେଷ୍ଟ ହିଁ ଅଲଗା ଅଲଗା ମଜା ଲାଗିଥାଏ। ଆପଣଙ୍କ ଘର ଲୋକ ବି ବହୁତ ତାରିଫ କରିବେ। ଥରେ ଏମିତି ବନେଇକି ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ।